ବିଜେପିର କୋର କମିଟି ବୈଠକ ହେଉଥିବା ସୂଚନା ରହିଛି ଯେ ଓଡ଼ିଶାର ବିଜେପି ଟିକେଟ ପାଇଁ ଦିଲ୍ଲୀରେ କେମିତି ହଲଚଲ ଆରମ୍ଭ ହୋଇସାରିଛି। ଆଜି ରାତିରେ ବସିବ ଏହି କୋର ଗ୍ରୁପ ବୈଠକ ବୋଲି ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି। ଟିକେଟ ବଣ୍ଟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ବୈଠକ ପରେ ଘୋଷଣା ହୋଇପାରେ ବିଜେପି ଟିକେଟ। ତେବେ ବିଜେପିର ଯେଉଁ ଟିକେଟ ଗୁଡ଼ିକ ରହିଛି ବା ଯେଉଁ ପ୍ରାର୍ଥୀ ରହିଛନ୍ତି, ହୁଏତ ସେ ତାଲିକା ଆଜି ଆସିପାରେ। ଜାତୀୟ ଗଣମାଧ୍ୟମ ସୂତ୍ରରୁ ଏହି ସୂଚନା ସାମ୍ନାକୁ ଆସୁଛି ଯେ ବିଜେପିର ଆଜି କୋର ଗ୍ରୁପ ବୈଠକ ରହିଛି। ରାତି 8ଟାରେ ଏହି କୋର ଗ୍ରୁପ ବୈଠକ ଡକାଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ଓଡ଼ିଶାର ବିଜେପି ଟିକେଟ ପାଇଁ ଦିଲ୍ଲୀରେ କେମିତି ଆଲୋଚନା ହେଉଛି ଆଉ ଏହି ବୈଠକରେ କୁହାଯାଉଛି ଯେ ନିଷ୍ପତ୍ତି ନିଆଯାଇପାରେ ଯେ କେଉଁ ଆସନରୁ କାହାକୁ ଏଥର ପ୍ରାର୍ଥୀ ଭାବେ ବିଜେପି ମଇଦାନକୁ ଓହ୍ଲାଇବ, ହୁଏତ କାହାକୁ ଟିକେଟ ମିଳିବ, କାହାର ଟିକେଟ କଟିବ, ଏସବୁର ଆଲୋଚନା ଦିଲ୍ଲୀରେ ହେଉଥିବା ନେଇ ସୂଚନା ରହିଛି। ଏବଂ ଏଥିପାଇଁ ରାତି 8ଟାରେ ଏକ କୋର ବୈଠକ ବସିବାର ମଧ୍ୟ ରହିଛି। ଆଉ ଯେଉଁ ବୈଠକରେ ଟିକେଟ ବାବଦୀୟ ଅନେକ ପ୍ରକାର ଆଲୋଚନା ହୋଇପାରେ ଆଉ ନିଷ୍ପତ୍ତି ମଧ୍ୟ ଟିମ୍ ଲିଡର ମଧ୍ୟ ନେଇପାରନ୍ତି ଯେ କାହାକୁ କେଉଁ ଆସନରୁ ଏଥର ଟିକେଟ ଦିଆଯିବ ବା କିଏ କେଉଁ ଆସନରୁ ଏଥର ଲଢ଼ିବ। ଏବଂ ହୁଏତ ଆଜି ରାତିରେ ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ। ଆମେ ଦେଖିଛୁ ଗୋଟିଏ ପର୍ଯ୍ୟାୟରେ କେମିତି ପ୍ରାର୍ଥୀ ତାଲିକା ଆସିଥିଲା ଲୋକସଭା ଆଉ ବିଧାନସଭା, କିନ୍ତୁ ଏହାର ଭିତରେ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ ଯେହେତୁ ଅପେକ୍ଷା ରହିଛି। ଏପଟେ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇସାରିଛି, ସେତେବେଳେ ବିଜେପି ଆଉ କଂଗ୍ରେସ ଉପରେ ନଜର ରହିଛି ଯେ କେଉଁ ଆସନରୁ କାହାକୁ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ଦଳ। ଜାତୀୟ ଗଣମାଧ୍ୟମରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଯେ ଆଜି ରାତି 8ଟାରେ କୋର ଗ୍ରୁପ ବୈଠକ ଡକାଯାଇଥିବା ଦଳୀୟ ସୂତ୍ରରୁ ସୂଚନା ମଧ୍ୟ ମିଳୁଛି। ହୁଏତ ଏହି କୋର ଗ୍ରୁପ ବୈଠକରେ ଅନେକ ବରିଷ୍ଠ ବିଜେପି ନେତା ମଧ୍ୟ ସାମିଲ ହୋଇପାରନ୍ତି ଆଉ ଆସନ ସମ୍ପର୍କରେ ଅନେକ କଥା ମଧ୍ୟ ହୁଏତ ହୋଇପାରେ, କାହିଁକି ନା ନିର୍ବାଚନ ଆଉ ମାସ କେଇଟା ରହିଛି। ଏହାରି ଭିତରେ ତାରିଖ ମଧ୍ୟ ଯେତେବେଳେ ନିର୍ବାଚନ ତାରିଖ ସାମ୍ନାକୁ ଆସିସାରିଛି, ତାପରେ ଆମେ ଦେଖୁଛୁ ଯେ କେମିତି ପୁରା ରାଜନୈତିକ ଦଳମାନେ ପ୍ରସ୍ତୁତି କରୁଛନ୍ତି ଆଉ ପ୍ରାର୍ଥୀଙ୍କୁ ମଧ୍ୟ ଠିକ୍ ପ୍ରତ୍ୟେକଟି ନିର୍ବାଚନୀ ମଣ୍ଡଳୀ ଦେଖିକି କେମିତି ପ୍ରାର୍ଥୀ ଚୟନ କରାଯାଉଛି ଏବଂ ତା ପାଇଁ କେମିତି ପ୍ରସ୍ତୁତ ରହୁଛନ୍ତି ଆମେ ଦେଖୁଛେ। ଏବଂ ଯେଉଁମାନଙ୍କ ନାଁ ଘୋଷଣା ହୋଇସାରିଛି ସେମାନେ କେମିତି ଠାକୁରଙ୍କ ପାଖକୁ ଯାଇ, ମନ୍ଦିରକୁ ଯାଇ ଆଶୀର୍ବାଦ ନେଉଛନ୍ତି 2024 ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ତା ପୂର୍ବରୁ ଏବେ ବି ଅନେକ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇନି। କୁହାଯାଉଛି ଯେ ଆଜି ରାତିରେ ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଆମେ ଦେଖୁଥିଲୁ ଯେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଯିବା, ସେଠି ଆଲୋଚନା କରିବା। ଆଉ ଗୋଟିଏ କଥା ସେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ନେତାଙ୍କ ସହିତ ଏ ବାବଦରେ ଆଲୋଚନା ହେଉଛି, ନିଷ୍ପତ୍ତି ହେଉଛି ଯେ କିଏ କେଉଁଠାରୁ ଲଢ଼ିବେ, କାହାକୁ ଟିକେଟ ଦିଆଯିବ। ହୁଏତ କାହାକୁ ଟିକେଟ ଦିଆଯିବ ସେ ତାଲିକା ସାମ୍ନାକୁ ଆସିବା ପରେ କାହାକୁ ଟିକେଟ ମିଳୁଛି କାହାକୁ ନ ମିଳୁଛି ତା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାରି ଭିତରେ ରାତି 8ଟାରେ ଏକ କୋର ଗ୍ରୁପ ବୈଠକ ବସିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିସାରିଛି, ଲୋକସଭାର ମଧ୍ୟ, କିନ୍ତୁ ଏପଟେ ବିଜେପି ଉପରେ ନଜର ରହିଛି ଯେ ବିଧାନସଭା ପ୍ରାର୍ଥୀ କାହାକୁ କେଉଁଠାରୁ ନିର୍ବାଚନ ଲଢ଼ିବାକୁ ଏଥର ବିଜେପି ସୁଯୋଗ ଦେଉଛି। କୁହାଯାଉଛି ଯେ ଆଜି ରାତି ଭିତରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରେ, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳର ବିଧାନସଭା କ୍ୟାଣ୍ଡିଡେଟ୍ ଲିଷ୍ଟ ପ୍ରାୟ 72 ଜଣଙ୍କର ଆସି ସାରିଲାଣି, ସେଇ ସମୟରେ ଭାରତୀୟ ଜନତା ପାର୍ଟି ର ଯଦି କ୍ୟାଣ୍ଡିଡେଟ୍ ଲିଷ୍ଟ ରିଲିଜ ହୁଏ, ତାହେଲେ ଓଡ଼ିଶାରେ ନିଶ୍ଚିତ ଯୋଉ ପ୍ରତ୍ୟାଶୀ ମାନେ ଅଛନ୍ତି ସେମାନେ ନିଜକୁ ପ୍ରସ୍ତୁତ କରିବାର ଟିକେ ସୁଯୋଗ ପାଇବେ ଏବଂ ଓଡ଼ିଶାରେ ରାଜନୈତିକ ବାତାବରଣ ଟିକେ ଉଷ୍ମତା ହବ। ତ ଯୋଉ ବିଳମ୍ବ ହଉଛି, ଆମେ ଦେଖୁଛେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ବିଧାନସଭା କ୍ୟାଣ୍ଡିଡେଟ୍ ଲିଷ୍ଟ ରିଲିଜ ହେବା, କଂଗ୍ରେସର ରିଲିଜ ହେବା, ତ ବର୍ତ୍ତମାନ ଯୋଉ ରାଜନୈତିକ ଯୋଉ ଆପଣ କହିପାରିବେ ପାଣିପାଗ ବା ଉଷ୍ମତା ସେତିକି ଟିକେ ଜଡ଼ ଧରି ପାରୁନି ବା ନିବିଡ଼ ହେଇପାରୁନାହିଁ। ତ ଏପଟରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରତ୍ୟାଶୀ ମାନେ ଅଛନ୍ତି ବହୁତ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କର ନାଁ ଆସୁଛି କି ନାହିଁ। ବିଜୁ ଜନତା ଦଳଙ୍କର ଯୋଉମାନଙ୍କର ନାଁ ଘୋଷଣା କରିସାରିଲେଣି, ସେମାନେ ଅଲରେଡି ତାଙ୍କର ମଇଦାନକୁ ଯାଇସାରିଲେଣି, ଲୋକ ସମ୍ପର୍କ ଯାତ୍ରାକୁ ଅଧିକ ତ୍ୱରାନ୍ୱିତ କରିସାରିଲେଣି ଏବଂ ତାଙ୍କର ପ୍ରିପାରେସନକୁ ପୁରା ଜୋରଦାର କରିସାରିଲେଣି। ଆଉ ଯେତେ ବିଳମ୍ବ ହବ ଆପଣ ଦେଖିବେ ତ ସେତେ ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯୋଉମାନେ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରୁ ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ମଧ୍ୟ ଗୋଟେ ସେମାନେ କମ ସମୟ ପାଇବେ ତାଙ୍କର କାର୍ଯ୍ୟ କରିବା ପାଇଁ ବିଧାନସଭା କ୍ଷେତ୍ରରେ।
ତ ଯାହା ଲାଗୁଛି, ଆଜି ରାତିରେ କିମ୍ବା କାଲି କିଛି ଲିଷ୍ଟ ଆପଣଙ୍କର ରିଲିଜ ହେବାର ବହୁତ ସମ୍ଭାବନା ରହିଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଆମେ ଦେଖିଲୁଣି ଯେ କେମିତି ବିଜୁ ଜନତା ଦଳର ଲୋକସଭା ଆଉ ବିଧାନସଭା ପ୍ରାର୍ଥୀ କେମିତି ମଇଦାନକୁ ଗଲେଣି, ମନ୍ଦିର ଯାଉଛନ୍ତି, ଆଶୀର୍ବାଦ ନେଉଛନ୍ତି। ତେବେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ବିଜେପି ଆଉ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିବ, ହୁଏତ ତାପରେ ଆମେ ଦେଖିପାରିବା ଯେ କେମିତି ଯେଉଁ ଅସଲି ଲଢ଼େଇ ଆରମ୍ଭ ହେବ, ତା ପୂର୍ବରୁ ପ୍ରଚାର ପ୍ରସାର କେମିତି ଜୋରଦାର ହେବ, ଗୋଟିଏ ନିର୍ବାଚନୀ ମାହୋଲ ଭଳି ମଧ୍ୟ ସୃଷ୍ଟି ହେବ।
ବିଲକୁଲ, ବର୍ତ୍ତମାନ ଓଡ଼ିଶାରେ ଆମେ କହିପାରିବା ନିର୍ବାଚନ ମାହୋଲଟା ଯେତିକି ଗାଢା ହବା କଥା ସେତିକି ଗାଢା ହେଇପାରି ନାହିଁ, କାରଣ ପ୍ରାର୍ଥୀ ସବୁ ଦଳର ସମସ୍ତ ଯୋଉ ଆସନ ଅଛି ତା ପାଇଁ ଡିକ୍ଲାର ହେଇପାରି ନାହିଁ। ବିଜୁ ଜନତା ଦଳ ଯଦିଓ ଆପଣଙ୍କର 72 ଜଣ ବିଧାନସଭା ଏବଂ ପାଖାପାଖି 15ଟି ଆପଣଙ୍କର ଘୋଷଣା କରିସାରିଛି ଲୋକସଭା ପାଇଁ, କିନ୍ତୁ ଆହୁରି ଅନେକ କ୍ୟାଣ୍ଡିଡେଟ୍ ଘୋଷଣା ହେଇନାହାନ୍ତି, ଯାହାଫଳରେ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପ ପାଇପାରୁନାହେଁ ଯେ କିଭଳି ଗୋଟେ ନିର୍ବାଚନର ମାହୋଲ ହେବ, କେଉଁମାନେ ପ୍ରାର୍ଥୀ ରହିବେ। ତ ସେହିପରି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ବିଧାନସଭା କ୍ୟାଣ୍ଡିଡେଟ୍ ଆଦୌ ଘୋଷଣା କରିନାହିଁ। କଂଗ୍ରେସ ତ ବିଲକୁଲ ହିଁ ଏ ଦିଗରେ ତାର କିଛି ସୂଚନା ବି ଦେଇନାହିଁ ଯେ ବିଧାନସଭା ପ୍ରାର୍ଥୀ କିଏ ହେବେ ଏବଂ ଲୋକସଭାର ପ୍ରାର୍ଥୀ କିଏ ହେବେ। ତ ମୋଟାମୋଟି ଭାବରେ କହିବା ଯେ ଆମକୁ ଆହୁରି ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡିବ ଗୋଟେ ମୋଟାମୋଟି ଚିତ୍ର ପାଇବା ପାଇଁ ଯେ କୋଉମାନେ କ୍ୟାଣ୍ଡିଡେଟ୍ ହଉଛନ୍ତି, ଯୋଦ୍ଧା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଏ ଲଢୁଛନ୍ତି, ତାଙ୍କ ପ୍ରତିପକ୍ଷରେ କିଏ ଅଛନ୍ତି, କୋଉଠି ରୋଚକ ଲଢେଇ ହେବ ବା କୋଉଠି ଫିକା ଲଢେଇ ହେବ, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ପାଇବାକୁ ଆମକୁ ଆହୁରି ସମୟ ଲାଗିବ। ଆଜି ତ କଂଗ୍ରେସର ଆପଣ ଦେଖିବେ ଯେ ବରିଷ୍ଠ ନେତା ଭକ୍ତ ଦାସ କହିଛନ୍ତି ଯେ 1 ତାରିଖରେ କଂଗ୍ରେସ ଲିଷ୍ଟ ରିଲିଜ ହେବ ବୋଲି। ତ ଆଜି ହେଲା 28, ତ ଆ ଭିତରେ ଆହୁରି 4-5 ଦିନ ରହୁଛି। ତ କଂଗ୍ରେସର ଟିକେ ଆମେ ଦେଖୁଛେ ବିଳମ୍ବିତ ପ୍ରକ୍ରିୟା ହଉଛି। ଏବଂ ଏ ଦିଗରେ ଆମେ ଦେଖିବା, ପ୍ରଥମ ଭାରତୀୟ ଜନତା ପାର୍ଟି ଗୋଟେ ଫାଷ୍ଟ ମୁଭର ଗୋଟେ ଲିଡ୍ ନେଇଥିଲା। ତାପରେ ଆମେ ଦେଖୁଛେ ତାକୁ ଅତିକ୍ରମ କରିକି ଫାଷ୍ଟ ମୁଭର ଯୋଉ ଆଡଭାଣ୍ଟେଜ ଥିଲା ଭାରତୀୟ ଜନତା ପାର୍ଟି, ତାକୁ ବର୍ତ୍ତମାନ ବିଜୁ ଜନତା ଦଳ କ୍ରସ୍ କରିକି ଆଉ ପାଦେ ଆଗରେ ଅଛି, ଯେ ଆପଣଙ୍କର ଲୋକସଭା ସହିତ ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତ ଦେଖିବା ହଉଛି ଯେ କଂଗ୍ରେସ କେତେବେଳେ ତାଙ୍କୁ କ୍ୟାଚଅପ୍ କରୁଛି ବା ତାଙ୍କର ସମକକ୍ଷ ହଉଛି। ମୋଟାମୋଟି ଭାବରେ କହିବା ଯେ ଓଡ଼ିଶାରେ ଏଥରକ ଗୋଟିଏ ତ୍ରିକୋଣୀୟ ଲଢେଇ, ଗତ ଥରକ ଯେମିତି ହେଇଥିଲା ତ୍ରିକୋଣୀୟ ଲଢେଇ, ଏଥର ତ୍ରିକୋଣୀୟ ଲଢେଇ ଟିକେ ଅଧିକ ହବ, କାରଣ ତିନିଟା ଯାକ ଶିବିରରେ ଆପଣ ଦେଖିବେ ଯେ ସକ୍ରିୟତାର ଡିଗ୍ରୀ ଅଫ ସକ୍ରିୟତା is higher than the previous 2019 elections. ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କେବେ ସୁଦ୍ଧା ଏମାନେ କ୍ୟାଣ୍ଡିଡେଟ୍ ଲିଷ୍ଟ ସବୁ ଘୋଷଣା କରୁଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବେ ପ୍ରକୃତରେ ଏଥର କାହାକୁ ଟିକେଟ, ବିଜେପିର ଟିକେଟ ଦିଆଯିବ କି ନାହିଁ। କିନ୍ତୁ ଏବେ ବି ଅନେକ ଆଶାୟୀ ରହିଥିବେ, ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବ। କିନ୍ତୁ ଯଦି ବିଜୁ ଜନତା ଦଳ କଥା ଆପଣ ଦେଖିବେ ଯେ କିଛି ପୁରୁଣାଙ୍କ ଜାଗାରେ ନୂଆ ଚେହେରାକୁ କେମିତି ସୁଯୋଗ ଦିଆଯାଇଛି, ହୁଏତ ସମାନ ନିଷ୍ପତ୍ତି ବିଜେପି ନେଇପାରେ କି?
ଦେଖନ୍ତୁ, ଆପଣଙ୍କର ଆମେ ଦେଖିଲେ ବିଜେଡି ଲିଷ୍ଟ ଯଦି ଦେଖିବା, ସେଥିରେ ଆପଣ ଦେଖିବେ ଯୋଉ ବିଧାନସଭା ଲିଷ୍ଟ ଦେଖିବେ, ତା ଦେହରେ ପୁରୁଣା ଲୋକଙ୍କ ଉପରେ ବେଶୀ ଭରସା କରିଛି ଆପଣଙ୍କର ବିଜୁ ଜନତା ଦଳ। ସେ ଓଲ୍ଡ ୱାର ହର୍ସେସ୍ ଯୋଉମାନେ ରହିଛନ୍ତି, ସେମାନଙ୍କୁ ନେଇ ଲଢିବା ପାଇଁ ଏକ ପ୍ରକାର ମନସ୍ଥ କରିଛି। ଅପରପକ୍ଷରେ ଯଦି ଦେଖିବେ ଆପଣଙ୍କର ଯଦି ବିଜେପିର ଲିଷ୍ଟ ଦେଖିବେ, ତାହେଲେ ପୁରୁଣା ଯୋଦ୍ଧାଙ୍କୁ ସେ ମଇଦାନରେ ଉତାରିଛନ୍ତି ଆପଣଙ୍କର ବିଶେଷ କରିକିରି ଲୋକସଭା ନିର୍ବାଚନରେ। ତ ଏଥରକ ଦେଖିବାକୁ ପଡିବ ଯେ ଭାରତୀୟ ଜନତା ପାର୍ଟିର କଣ ରୂପରେଖ ରହୁଛି, ପୁରୁଣା ନେତାଙ୍କୁ ନେଇକରି ଲଢୁଛି ବା ନୂଆ ନେତାଙ୍କ ନେଇ ଲଢୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅନେକ ଜାଗାରେ ଯୁବ ଚେହେରାଙ୍କୁ ଆଣିବାର ମାନେ ରହିଛି, ଗୋଟେ ସମ୍ଭାବନା ରହିଛି, କାରଣ ଆ ଭିତରେ ସେମିତି ଆପଣଙ୍କର ବରିଷ୍ଠ ନେତାମାନେ ଯେହେତୁ ଲୋକସଭା ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ପ୍ରାୟତଃ ୟୁଥ ଏବଂ ଯୋଉମାନେ ଜଷ୍ଟ ମିଡ ଏଜରେ ପହଞ୍ଚିଛନ୍ତି ସେଇମାନଙ୍କୁ ହିଁ ପ୍ରାର୍ଥୀ କରିବ ବୋଲି ଭାରତୀୟ ଜନତା ପାର୍ଟି ଯାହା ଆଭାସ ଆସୁଛି। ଏବଂ ତା ଭିତରେ ଅନେକ ମହିଳା ରହିବେ ଏବଂ ବେଶୀ ଯୁବକ ଯୁବତୀ ତା ଦେହରେ ସ୍ଥାନ ପାଇବାର ସମ୍ଭାବନା ରହିଛି।
ନିହାତି ରୂପେ, କିନ୍ତୁ ହୁଏତ ଏ ଆଲୋଚନା ଚର୍ଚ୍ଚା ଭିତରେ ଅପେକ୍ଷା ରହିବ ଯେ ବିଜେପି ତାର ପ୍ରାର୍ଥୀ ତାଲିକା କେତେବେଳେ ପ୍ରକାଶ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।